ଅଯୋଧ୍ୟାରେ ରାମଲୀଳା। 14 ବର୍ଷର ବନବାସ ସାରି ପ୍ରଭୁ ରାମଚନ୍ଦ୍ର ଯେପରି ଅଯୋଧ୍ୟା ଫେରିଥିଲେ, ଆଜି ଅଯୋଧ୍ୟାରେ ସେହିପରି ମାହୋଲ ସୃଷ୍ଟି ହୋଇଛି। ସତ୍ୟଯୁଗରେ ରାମ ସୀତା ପୁଷ୍ପକ ବିମାନରେ ଫେରିଥିବା ବେଳେ ଅଯୋଧ୍ୟାରେ ହେଲିକପ୍ଟରରେ ଓହ୍ଲାଇଛନ୍ତି ରାମ, ସୀତା ଏବଂ ଲକ୍ଷ୍ମଣ। ଆଉ ସେମାନଙ୍କୁ ପାଛୋଟି ନେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ୟୁପି କ୍ୟାବିନେଟ୍। ସବୁଠୁ ବଡ଼ ଦୀପାବଳି ପାଳନ ପାଇଁ ଅଯୋଧ୍ୟାରେ ବ୍ୟାପକ ଆୟୋଜନ କରାଯାଇଛି। ଆଜି ସରଯୁ ନଦୀ କୂଳରେ ପ୍ରଜ୍ୱଳିତ ହେବ 2 ଲକ୍ଷ ଦୀପ, ଯାହା ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ। ଏହି 2 ଲକ୍ଷ ଦୀପ ଗଢ଼ିବା ଦାୟିତ୍ୱ ନ୍ୟସ୍ତ ଥିଲା 60 ଜଣ କୁମ୍ଭାରଙ୍କ ଉପରେ। ଏହା ସହ ଲେଜର ଶୋ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ରାମଲୀଳା ପାଇଁ ଥାଇଲାଣ୍ଡ ଏବଂ ଶ୍ରୀଲଙ୍କାରୁ ଆସିଛନ୍ତି କଳାକାର। 9 ବର୍ଷର ଝିଅର ଶବକୁ କାନ୍ଧରେ ଧରି 2 କିଲୋମିଟର ଚାଲିଲେ ବାପା। ପାଟନାର ରାମ ବାଳକ ନାମକ ଜଣେ ବ୍ୟକ୍ତି ତାଙ୍କର 9 ବର୍ଷୀୟ ଝିଅର ଥଣ୍ଡା ଜ୍ୱର ଚିକିତ୍ସା ପାଇଁ ଆଣିଥିଲେ ପାଟନାର ଏମ୍ସ ହସ୍ପିଟାଲ। କିନ୍ତୁ ଏମ୍ସ ଓପିଡିର ରେଜିଷ୍ଟ୍ରେସନ କାଉଣ୍ଟରରେ ଥିଲା ଲମ୍ବା ଧାଡ଼ି। ଟିକେଟ୍ ପାଇଁ କାଉଣ୍ଟର କର୍ମଚାରୀଙ୍କୁ ଗୁହାରି କଲେ, ହେଲେ କେହି ଶୁଣିଲେ ନାହିଁ। ଏତିକି ବେଳେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା ରାମବାଳକଙ୍କ 9 ବର୍ଷୀୟ ଛୋଟ ଝିଅ। ସେପଟେ ମୃତ୍ୟୁ ପରେ ବି ମୃତଦେହକୁ ଘରକୁ ନେବା ପାଇଁ ଆମ୍ବୁଲାନ୍ସ ଯୋଗାଡ଼ ଲାଗି ହସ୍ପିଟାଲ ପ୍ରଶାସନକୁ ଗୁହାରି କରିଥିଲେ ବାପା ରାମବାଳକ। କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସହାୟତା ମିଳିପାରିନଥିଲା। ଶେଷରେ କିଛି ଉପାୟ ନ ପାଇ କାନ୍ଧରେ ବୋହି ପାଖାପାଖି 2 କିଲୋମିଟର ଚାଲି ଘରକୁ ଝିଅର ଶବକୁ ବୋହି ନେଇଯାଇଥିଲେ। ଏହି ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ହରିୟାଣାର ଗାୟିକା ହର୍ଷିତା ଦାହିଆଙ୍କୁ ହତ୍ୟା। ହରିୟାଣା ପାନିପତରେ ଏକ ଶୋ ସାରି କାର୍ରେ ଘରକୁ ଫେରୁଥିବା ବେଳେ ହର୍ଷିତାଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ହର୍ଷିତାଙ୍କ କାର୍କୁ ଅଟକାଇ ଆଖିବୁଜା ଗୁଳିଚାଳନା କରିଥିଲେ ଦୁର୍ବୃତ୍ତ। ତାଙ୍କର କପାଳ ଏବଂ ବେକରେ 7ରୁ 8 ରାଉଣ୍ଡ ଗୁଳି ବାଜିଥିଲା। ଘଟଣାସ୍ଥଳରେ ହିଁ ହର୍ଷିତାଙ୍କ ମୃତ୍ୟୁ ହୋଇଥିଲା। କିଛି ଦିନ ତଳେ ହତ୍ୟା ଧମକ ଦିଆଯାଉଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ହର୍ଷିତା।
कि हर्षिता की निजी कोई पहले की बात थी, कोई जो उन्होंने बताया बाद में कि धमकियां दी हुई थी। हमारे सामने ऐसा कोई अंदेशा उन्होंने जाहिर नहीं किया। पुलिस ने हमारे से जो वीडियोज थे बाकी साथियों से मांगे थे, मौके के सारे वीडियो हमने उपलब्ध करवा दिए हैं। मेरा भी भाषण था और भी भाषण था और भी जो लाइव हुई थी वो सार्वजनिक मंच पे है। और जो समाज को तोड़ने के प्रयास हरियाणा में हो रहे हैं उनके खिलाफ वो यहाँ पे आई।
ସେପଟେ ହତ୍ୟା ପଛରେ ତାଙ୍କ ମାଙ୍କ ହତ୍ୟାକାରୀର ହାତ ଥିବା ଅଭିଯୋଗ କରିଛନ୍ତି ହର୍ଷିତାଙ୍କ ଭଉଣୀ। ମାଙ୍କୁ ହତ୍ୟା ମାମଲାର ଏକମାତ୍ର ସାକ୍ଷୀ ଥିଲେ ହର୍ଷିତା। ତେଣୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ହର୍ଷିତାଙ୍କ ଭଉଣୀ ଲତା।
केस में गवाह थे, इसलिए उन्होंने ही मरवाया है।
किस केस में गवाह थे?
मेरी मम्मी के मर्डर में।
मम्मी के मर्डर में। तो पहले और क्या ये और भी कोई शिकायत की गई दिनेश के खिलाफ? दिनेश के खिलाफ कोई और भी शिकायत की गई थी?
चमराड़ा गांव में कोई प्रोग्राम करके निकली थी और गाड़ी इनकी गाड़ी के आगे गाड़ी वो क्या फायर करके चले गए और इनके साथ 3 आदमी और।
ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ସମ୍ପତ୍ତି ପୁଣି ଥରେ ନିଲାମ ହେବ। ଦାଉଦର ବିଦେଶରେ ଥିବା ସମ୍ପତ୍ତି ଜବତ ହେବା ପରେ ଏବେ ଭାରତରେ ମହଜୁଦ ଥିବା ସବୁ ସମ୍ପତ୍ତି ଉପରେ ନଜର ରହିଛି। ବୈଦେଶିକ ମନ୍ତ୍ରାଳୟ ଦାଉଦର ସମ୍ପତ୍ତି ଦ୍ୱିତୀୟ ଥର ନିଲାମ କରିବାକୁ ନିଷ୍ପତ୍ତି ନେଇଛି। ବିଦେଶ ମନ୍ତ୍ରାଳୟ ଏଥିପାଇଁ ଖବରକାଗଜଗୁଡ଼ିକରେ ବିଜ୍ଞାପନ ଜାରି କରିଛି। 14 ନଭେମ୍ବରରେ ଏହି ନିଲାମ ହେବ ବୋଲି ବିଜ୍ଞାପନରେ ଦର୍ଶାଯାଇଛି।
ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଜାମ୍ମୁ ଓ କାଶ୍ମୀରର ରାଜୌରୀ ଓ ପୁଞ୍ଚ ସେକ୍ଟରରେ ଗୁଳି ଏବଂ ମୋଟାର ମାଡ଼ କରିଛନ୍ତି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ତେବେ କିଛି ଗାଡ଼ି ନଷ୍ଟ ହୋଇଯାଇଛି। ଜବାବରେ ସେନା ପକ୍ଷରୁ ବି ଗୁଳିମାଡ଼ ହୋଇଛି। ଗତକାଲି ମଧ୍ୟ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିଲା, ଯେଉଁଥିରେ ଗୋଟିଏ ପରିବାରର 4 ଜଣ ସଦସ୍ୟ ଆହତ ହୋଇଥିଲେ।
आज सुबह 7 बजे से शेलिंग हो रही है। बहुत ज़्यादा लोगों को नुकसान हुआ है लोगों का, और 5-6 आदमी इंजर्ड हुए हैं और एक सीरियस था जिसको डॉक्टर साहब ने रेफ़र कर दिया राजौरी में। और बाकी जो हालात इस वक्त भी जो है ये देखो सामने सामने अभी अभी गोले पड़ रहे हैं, तो लोग बहुत परेशान हैं। इनको बंकर दिए जाएं कहीं।
जो है बात हुई है चीफ मेडिकल ऑफिसर पुंछ से डॉक्टर मुमताज़ भट्टी से, तो अभी तक की सूचना ये है कि 5-6 लोग जो हैं वो बॉर्डर शेलिंग में जो है वो इंजर्ड हुए हैं। तो हमारे पास यहाँ डिस्ट्रिक्ट हॉस्पिटल राजौरी में एक ही व्यक्ति पहुँचा है। तो इसके लिए हम 24 आवर्स सतर्क रहते हैं, क्योंकि इन दिनों जो है वह कंटिन्यू जो है बॉर्डर एरियाज में ऐसी शेलिंग की रिपोर्ट्स आती रहती हैं।
କୋର୍ଟଙ୍କ ନିର୍ଦ୍ଦେଶ ପରେ ଦିଲ୍ଲୀରେ ଡିଜେଲ ଚାଳିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏଥିସହ ଜେନେରେଟର ବି ଆଉ ବ୍ୟବହାର କରିପାରିବେ ନାହିଁ ଦିଲ୍ଲୀବାସୀ। ପ୍ରଦୂଷଣକୁ ନେଇ କୋର୍ଟଙ୍କ ରାୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ଏହି ରୋକ ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। ସେପଟେ ଦିଲ୍ଲୀ ସରକାର ମଧ୍ୟ ବଦରପୁର ପାୱାର ପ୍ଲାଣ୍ଟ ବନ୍ଦ କରିଦେଇଛନ୍ତି। ଖୁବ୍ ଶୀଘ୍ର 17ଟି ବଦଳରେ 37ଟି ସ୍ଥାନରେ ପ୍ରଦୂଷଣର ସ୍ତର ଅନଲାଇନ୍ ହେବ। ଏଥିସହ ଧ୍ୱନି ପ୍ରଦୂଷଣକୁ ନେଇ ମଧ୍ୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କ୍ୟାମ୍ପସ ଭିତରେ ହର୍ନ ମାରିଲେ ଡ୍ରାଇଭରଙ୍କୁ 500 ଟଙ୍କା ଓ ଯାତ୍ରୀଙ୍କୁ ନେବା ପାଇଁ ଚିତ୍କାର କଲେ କଣ୍ଡକ୍ଟରଙ୍କୁ 100 ଟଙ୍କା ଜରିମାନା ଦେବାକୁ ହେବ।
दिल्ली की जो स्थिति है, आज सुबह में भी दिल्ली का एयर क्वालिटी जो है वो 250 से 300 के लगभग में पहुंच चुका है। कुछ इलाकों में आनंद विहार एक इलाका उसमें से है जिसमें एयर क्वालिटी इंडेक्स जो है वो ऑलरेडी सीवियर पे पहुंच गया है।
ऐसी स्थिति जब दिल्ली में बनी है और ये दिवाली के प्रदूषण के पहले ही बनी है, सुप्रीम कोर्ट के ऑब्जर्वेशंस के बावजूद बनी है, तो एक भयावह एक स्थिति बनी है, एक पब्लिक हेल्थ इमरजेंसी की स्थिति है। और इसमें चाहिए कि सारे के सारे जो स्टेक होल्डर्स हैं, चाहे वो लेजिस्लेचर हो, चाहे हमारे सरकारी तंत्र हो, चाहे हमारे नागरिक हो, हम सबों को इकट्ठा होकर के कुछ करने की आवश्यकता है, क्योंकि हम लोग एक एक्सट्रीम हैजर्डस स्टेट की तरफ बढ़े जा रहे हैं।
ମହାରାଷ୍ଟ୍ର ଗ୍ରାମ ପଞ୍ଚାୟତ ନିର୍ବାଚନରେ ଶାସକ ବିଜେପିକୁ ବଡ଼ ସଫଳତା ମିଳିଛି। ଦଳ 1311ଟି ଆସନରେ ବିଜୟୀ ହୋଇଛି। କଂଗ୍ରେସକୁ 312ଟି ଆସନ ଓ ଶିବସେନାକୁ ନିରାଶ ହେବାକୁ ପଡ଼ିଛି। 295ଟି ଆସନ ସହ ଚତୁର୍ଥ ସ୍ଥାନରେ ଅଛି ଶିବସେନା। ସରକାରରେ ଥିବା ଶିବସେନାର ମତଭେଦ ଦିନକୁ ଦିନ ବିଜେପି ସହ ବଢୁଥିବା ବେଳେ ଏଭଳି ପ୍ରଦର୍ଶନ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ସତାରା ଜିଲ୍ଲା ମୟାନୀ ଗାଁରେ ବିଜେପିର ସଚିନ ମୋହନ ରାଓ ଗୁଡାସେ ସରପଞ୍ଚ ଭାବେ ନିର୍ବାଚିତ ହୋଇ ଏକ ରେକର୍ଡ କରିଛନ୍ତି। 60 ବର୍ଷରେ ପ୍ରଥମ ଥର ପାଇଁ ଏହି ଗାଁରେ ବିଜେପିର ସରପଞ୍ଚ ନିର୍ବାଚିତ ହୋଇଛନ୍ତି। ସରକାରୀ ବଙ୍ଗଳାକୁ ନେଇ ବିହାରର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ଓ ତାଙ୍କ ବଡ଼ ଭାଇ ତେଜପ୍ରତାପ ଯାଦବଙ୍କ ସମେତ ଆରଜେଡିର ସମସ୍ତ ପୂର୍ବତନ ମନ୍ତ୍ରୀଙ୍କୁ ସାମୟିକ ଆଶ୍ୱସ୍ତି। ବଙ୍ଗଳା ଖାଲି କରିବା ପାଇଁ ସରକାର ଜାରି କରିଥିବା ଆଦେଶ ଉପରେ ପାଟନା ହାଇକୋର୍ଟ ଆସନ୍ତା ମାସ 6 ତାରିଖ ଯାଏ ରୋକ ଲଗାଇଛନ୍ତି। ତେଣୁ ଆସନ୍ତା ମାସ 6 ତାରିଖ ଯାଏ ଏମାନେ ପୂର୍ବଭଳି ନିଜ ନିଜ ସରକାରୀ ବଙ୍ଗଳାରେ ରହିପାରିବେ। 6ରେ ପରବର୍ତ୍ତୀ ଶୁଣାଣି ହେବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ତେଜପ୍ରତାପ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ସରକାର ସମୟରେ ସେତେବେଳର ବିଜେପି ନେତାଙ୍କୁ ସେମାନେ ବଙ୍ଗଳା ଖାଲି କରିବା ପାଇଁ ଆଦୌ କହିନଥିବା ଦର୍ଶାଇ ତେଜପ୍ରତାପ ହାଇକୋର୍ଟରେ ଆବେଦନ କରିଥିଲେ। କେଦାରନାଥରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଚଳିତ ବର୍ଷ ଅକ୍ଟୋବର 1 ସୁଦ୍ଧା ପ୍ରାୟ 22 ଲକ୍ଷ ପର୍ଯ୍ୟଟକଙ୍କ ସମାଗମ ହୋଇଛି। ଏହି ସଂଖ୍ୟା 25 ଲକ୍ଷକୁ ପହଞ୍ଚିବ ବୋଲି ଲକ୍ଷ୍ୟ ରଖିଛନ୍ତି ଉତ୍ତରାଖଣ୍ଡ ସରକାର। ପର୍ଯ୍ୟଟକ ସଂଖ୍ୟା ଅନୁସାରେ 2010 ବର୍ଷର ରେକର୍ଡକୁ ଏହା ଅତିକ୍ରମ କରିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଧାର୍ମିକ ପରିବେଶ ଏହା ପର୍ଯ୍ୟଟକଙ୍କୁ ଟାଣି ଆଣୁଛି।
अभी तक का जो चार धामों का रिकॉर्ड रहा है, अगर हम इस चालू वर्ष को छोड़ दें तो अधिकतम मुझे लगता है कि 10 लाख के करीब तीर्थयात्री यहाँ पर आए हैं और इस बार लगभग 22 लाख से अधिक हम पहुंच चुके हैं और ऐसा लगता है कि 25 लाख तक हम लोग पहुंच पाएंगे।
बहुत अच्छा लगा। आज एमपी आए, थोड़ा हैरेस हुआ, बट बहुत अच्छे दर्शन हुए। यहाँ पे बार बार आना चाहेंगे। हिंदू धर्म का ये भी एक प्रतिनिधि है। सभी को हम बोलेंगे आने के लिए, यहाँ पे आइए, एक बार दर्शन करिए, मन की बहुत शांति मिलती है।
ପାକିସ୍ତାନ ଉପରେ ନଜର ରଖିବା ପାଇଁ ଭାରତ ସାହାଯ୍ୟ କରିପାରିବ, ଏହା କହିଛନ୍ତି ଜାତିସଂଘର ଆମେରିକା ରାଷ୍ଟ୍ରଦୂତ ନିକି ହେଲି। ସେ କହିଛନ୍ତି, ଆଫଗାନିସ୍ତାନ ଓ ଦକ୍ଷିଣ ଏସିଆରେ ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ଟ୍ରମ୍ପ ଯେଉଁ ରଣନୀତି ଘୋଷଣା କରିଛନ୍ତି, ସେଥିମଧ୍ୟରେ ଭାରତ ସହ ଆମେରିକାର ସମ୍ପର୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନରେ ଆତଙ୍କବାଦୀ ଗତିବିଧି ଉପରେ ଭାରତ ହିଁ ଏକମାତ୍ର ଦେଶ ଯିଏକି ସାହାଯ୍ୟ କରିପାରିବ। ଏଥିସହ ଆଫଗାନିସ୍ତାନରେ ଆର୍ଥିକ ଏବଂ ବିକାଶ କ୍ଷେତ୍ରରେ ସାହାଯ୍ୟ ପାଇଁ ଭାରତର ସହାୟତା ନିହାତି ଆବଶ୍ୟକ, କାରଣ ଆଫଗାନିସ୍ତାନ ସହ ଭାରତର ସମ୍ପର୍କ ଭଲ ରହିଛି।
ବିବାଦରେ ଭାରତୀୟ ଦଳର ଷ୍ଟାର କ୍ରିକେଟର ଯୁବରାଜ ସିଂ। ଯୁବରାଜଙ୍କ ବିରୋଧରେ ହୋଇଛି ଘରୋଇ ହିଂସାର ଅଭିଯୋଗ। ଆଉ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବରାଜଙ୍କ ଭାଇ ଜୋରାବରଙ୍କ ପତ୍ନୀ ଆକାଂକ୍ଷା ଶର୍ମା। ଏଥିସହ ଯୁବରାଜ ସିଂ ଭାଇ ଜୋରାବର ସିଂ ଓ ତାଙ୍କ ମା ସବନମ ସିଂଙ୍କ ବିରୋଧରେ ସେ ଘରୋଇ ହିଂସାର ଶିକାର ହୋଇଥିବା ମାମଲା ଦାୟର କରିଛନ୍ତି। ଖବର ଏଜେନ୍ସି ଏଏନ୍ଆଇ ଏହି ଖବର ବିଷୟରେ ପୁଷ୍ଟି କରି ଟ୍ୱିଟ୍ କରିଛି। ନୂଆ ଅନ୍ଦାଜରେ ଆସିବେ ଭାରତୀୟ ଦଳର କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର। ଛୋଟ ପିଲାଙ୍କ ମଧ୍ୟରେ କ୍ରେଜ୍ ଥିବା କମିକ୍ ବୁକ୍ର ହିରୋ ଅବତାରରେ ନଜର ଆସିବେ ସଚିନ। କମିକ୍ ବୁକ୍ ପ୍ରକାଶନ ସଂସ୍ଥା ହେଚେଟ୍ ଇଣ୍ଡିଆ ଏହି ଖବର ସ୍ପଷ୍ଟ କରିଛି। ଏହି ବୁକ୍ ସଚିନଙ୍କ କ୍ରିକେଟ ଜୀବନୀର ସବୁଠାରୁ ରୋମାଞ୍ଚକ ମୁହୂର୍ତ୍ତକୁ ନେଇ ନିର୍ମାଣ ହେବ। ବାସ୍କେଟବଲ୍ ଖେଳୁଥିବା ସମୟରେ ଭାଙ୍ଗିଲା ଖେଳାଳିଙ୍କ ଗୋଡ଼। ଚଳିତ ଏନ୍ବିଏ ସିଜନର ପ୍ରଥମ ମ୍ୟାଚ୍ ଖେଳିବା ସମୟରେ ଏନ୍ବିଏ ଷ୍ଟାର ବୋଷ୍ଟନ ସେଲ୍ଟିକ୍ସ ବଲ୍କୁ ନିୟନ୍ତ୍ରଣ କରିବା ବେଳେ ଗଳି ପଡ଼ିଥିଲେ। ଫଳରେ ତାଙ୍କ ବାମ ଗୋଡ଼ର ଗୋଇଠି ସମ୍ପୂର୍ଣ୍ଣ ମୋଡ଼ି ହୋଇ ଭାଙ୍ଗି ଯାଇଥିଲା। ଏହାପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିଆଯାଇଛି।
ଦୁର୍ବଳ ପ୍ରଦର୍ଶନ ପରେ ଫୁଟବଲ କ୍ଲବ ଲିସେଷ୍ଟର ସିଟି ଗ୍ରେଗ ସେକ୍ସପିୟରଙ୍କୁ ସହାୟକ କୋଚ୍ ପଦରୁ ବହିଷ୍କାର କରିଛି। ଗତ ଫେବୃଆରୀରେ କ୍ଲାଉଡିଓ ରାନିଏରିଙ୍କୁ ମୁଖ୍ୟ କୋଚ୍ ପଦରୁ ବହିଷ୍କାର କରାଯିବା ପରେ ଜୁନ୍ ମାସରେ ସେକ୍ସପିୟରଙ୍କୁ ସହାୟକ କୋଚ୍ ଭାବେ ନିଯୁକ୍ତ କରାଯାଇଥିଲା। 3 ବର୍ଷ ପାଇଁ ଚୁକ୍ତି ଥିଲେ ବି ଦାୟିତ୍ୱ ନେବାର 4 ମାସ ପରେ ତାଙ୍କୁ ଏଥିରୁ ବିଦା ହେବାକୁ ପଡ଼ିଛି। 2015-16ର ପ୍ରିମିୟର ଲିଗ୍ ଚାମ୍ପିୟନ ଲିସେଷ୍ଟର ସିଟିର ପ୍ରଦର୍ଶନ ଚଳିତ ବର୍ଷ ନିରାଶଜନକ ରହିଛି। ଦଳ ଗୋଟିଏ ବିଜୟ ସହ ଶେଷ ଆଡୁ ତୃତୀୟ ସ୍ଥାନରେ ଥିଲା। ମସ୍କୋରେ ଚାଲିଥିବା କ୍ରେମଲିନ୍ କପ୍ରେ 5 ଥରର ଗ୍ରାଣ୍ଡସ୍ଲାମ୍ ବିଜେତା ମାରିଆ ସାରାପୋଭା ପ୍ରଥମ ରାଉଣ୍ଡରୁ ବିଦାୟ ନେଇଛନ୍ତି। ସ୍ଲୋଭାକିଆର ମାଗଡାଲେନା ରିବ୍ରିକୋଭାଙ୍କ ବିପକ୍ଷରେ ସେ ସିଧାସଳଖ 7-6, 6-4 ସେଟ୍ରେ ପରାସ୍ତ ହୋଇଛନ୍ତି। ମ୍ୟାଚ୍ଟି 1 ଘଣ୍ଟା 53 ମିନିଟ୍ ଧରି ଚାଲିଥିଲା।
ଆହତ କାରଣରୁ ଦକ୍ଷିଣ ଆଫ୍ରିକା ଅଲରାଉଣ୍ଡର when Parnell Bangladesh ବିପକ୍ଷରେ ଜାରି ରହିଥିବା ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଏଥିସହ ପର୍ନେଲ ଟି20 ସିରିଜ୍ ବି ଖେଳିପାରିବେ ନାହିଁ। ଦିନିକିଆରେ ତାଙ୍କ ସ୍ଥାନ ନେଇଛନ୍ତି ଭିଆନ୍ ମୁଲ୍ଡର। ସେହିପରି ଟି20ରେ ତାଙ୍କ ସ୍ଥାନରେ ଖେଳିବେ ଅଲରାଉଣ୍ଡର ରୋବି ଫ୍ରେଲିଙ୍ଗ।
ଆସନ୍ତାକାଲି ଦୀପାବଳି, ଏଥିପାଇଁ ଚଳଚଞ୍ଚଳ ସହର ବଜାର। ବାଣ ବଜାରରେ ଲାଗିଲାଣି ଭିଡ଼। ବିଭିନ୍ନ ସ୍ଥାନରେ ଖୋଲିଛି ଭେଳିକି ଭେଳି ବାଣ ଦୋକାନ। ହେଲେ ଚଳିତ ବର୍ଷ 28% ଜିଏସ୍ଟି ଲାଗୁ ପରେ ବାଣ ଦର ପୂର୍ବ ଅପେକ୍ଷା ଟିକିଏ ଅଧିକ ରହିଛି। ଦରବୃଦ୍ଧି ସତ୍ତ୍ୱେ ଅଳ୍ପ ହେଉ ପଛେ ବାଣ କିଣି ନେବାକୁ ପସନ୍ଦ କରୁଛନ୍ତି ଗ୍ରାହକ। ତେବେ କିଛି ସ୍ଥାନରେ ଚାଇନା ବାଣ ବିକ୍ରି ହେଉନାହିଁ। ଭାରତୀୟ ବଜାରରେ ବଛା ବଛା ବ୍ରାଣ୍ଡର ବାଣ ସହ କିଛି ହାତ ତିଆରି ବାଣ ବିକୁଛନ୍ତି ବ୍ୟବସାୟୀ। ବାଣ ବଜାରରେ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ଏଥର ବ୍ୟାପକ କରାଯାଇଛି। ଦୋକାନଗୁଡ଼ିକ ମଧ୍ୟରେ 3 ମିଟର ବ୍ୟବଧାନ ରଖାଯାଇଛି। ତା ସହ ପାଣି ଓ ବାଲି ବ୍ୟବସ୍ଥା ମଧ୍ୟ ହୋଇଛି। ଦୀପାବଳିକୁ ନେଇ କଟକ ସହର ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନ୍ ଅନୁସାରେ ବାଣ ଦୋକାନ ଖୋଲାଯାଇଛି। ଜନବସତିଠାରୁ ଦୂରରେ ବାଣ ଦୋକାନ ଖୋଲାଯାଇଥିବା ବେଳେ ପ୍ରତ୍ୟେକ ଦୋକାନ ମଧ୍ୟରେ ଦୂରତା ରହିଛି 3 ମିଟର। ସେପଟେ କାଳୀପୂଜା ଏବଂ ଭସାଣି ଶୋଭାଯାତ୍ରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ପୂଜା ସମୟରେ ସହରରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସେହିପରି ଭସାଣି ସମୟରେ 58 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏହାସହ ସ୍ପେଶାଲ ଟାକ୍ଟିକାଲ ଟିମ୍ ଏବଂ କ୍ୱିକ୍ ଆକ୍ସନ୍ ଟିମ୍ ମଧ୍ୟ ସହରରେ ମୁତୟନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ସୂଚନା ଦେଇଛନ୍ତି। ରାତି 10ଟା ପରେ ବାଣ ଫୁଟାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
ବ୍ୟବସାୟୀ ହିସାବରେ ଆମେ ସେଫ୍ଟି, ଆମର ଫାୟାର ସେଫ୍ଟି ପାଇଁ ଆମେ ପ୍ରତ୍ୟେକ ଦୋକାନରେ ଆମେ ଫାୟାର ସେଫ୍ଟି ମେସିନ୍ ରଖାହେଉଛି, ଆମର ପାଣି ବାଲ୍ଟି ରଖାହେଉଛି, ବାଲି ବସ୍ତା ରଖାହେଉଛି। ପ୍ରଶାସନ ଆମଠୁ ଲାଇସେନ୍ସ ବାବଦରେ ଯେଉଁ ଯେଉଁ ଟାଇପ୍ର ପଇସା ନେଉଛନ୍ତି, ତା ପାଇଁ କିଛି ଆମର ଗୋଟେ 5 ପଇସାର ଆମକୁ ସୁବିଧା ଦିଆଯାଉନାହିଁ।
ସେ ଆମର ନର୍ମାଲ ଡେଜ୍ରେ ଟୋଟାଲ 35 ପ୍ଲାଟୁନ୍ର ଆରେଞ୍ଜମେଣ୍ଟ ଅଛି, ପ୍ଲସ୍ ଯେଉଁଦିନ ଭସାଣି ହେବ ସେଠି 58 ପ୍ଲାଟୁନ୍ର ଆରେଞ୍ଜମେଣ୍ଟ ହେବାର ଚାନ୍ସ। CCTV camera ବି ଲାଗୁଛି। हमारी ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ जो ଅଛି ସେ ଅଲରେଡ଼ି ଏଠି କ୍ୟାମ୍ପ କରିବା ଆରମ୍ଭ କରିଲେ, ଆଉ ପ୍ଲସ୍ ଆମେ ଯେଉଁ ଓଡ୍ରାଫ୍ ଟିମ୍ हमारा जो ଭସାଣି ଯେଉଁଠି ଘାଟ ଅଛି ସେଠି ଭସାଣିରେ ଘାଟରେ ରହିବେ, ସେମାନେ ପ୍ରେଜେଣ୍ଟ ରହିବେ। ବାଣ ଫୁଟା ପାଇଁ ଯେଉଁ ନର୍ମାଲ ରେଷ୍ଟ୍ରିକ୍ସନ୍ ଅଛି, ରାତି 10 ବଜେ ପରେ କେହି ବାଣ ଫୋଡ଼ାଇ ପାରିବ ନାହିଁ, ତ 10 ବଜେ ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ୍, 10 ବଜେ ପରେ କେହି କାହାକୁ ଏଲାଉ ନାହିଁ ଛାଡ଼ିବା।
ଏଠାରେ କାଳୀପୂଜା 12 ଦିନ ଧରି ପାଳନ କରାଯାଉଥିବା ବେଳେ ମା କାଳୀ ଭିନ୍ନ ଭିନ୍ନ ରୂପରେ ପୂଜା ପାଇଥାନ୍ତି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ପୂଜା ଥିବାରୁ ମାଙ୍କୁ ଶେଷ ସ୍ପର୍ଶ ଦିଆଯାଇଛି। ଏଥରର ମୁଖ୍ୟ ଆକର୍ଷଣ ରହିବ ସହରର କାଳୀପଡ଼ିଆ, ପୁରୁଣା ବଜାର, ଟେଲିଫୋନ୍ ଏକ୍ସଚେଞ୍ଜ ଛକ, ବସ୍ଷ୍ଟାଣ୍ଡ, ମାଧପୁର ଏବଂ କାଶୀପୁରରେ ତିଆରି ହୋଇଥିବା ଆକର୍ଷଣୀୟ ତୋରଣ। ସେପଟେ ଭିଡ଼କୁ ନିୟନ୍ତ୍ରଣ ପାଇଁ ପୂଜା କମିଟି ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି।
ଏଇ ବର୍ଷ 62 ବର୍ଷ ହେଲା ମୁଁ କାମ କରିବାରେ, ସେଠି 22 ବର୍ଷ ହେଲା ସେଠି କାମ କରିବାରେ। ଆନନ୍ଦ କେତେ ଯେ ତାର ତ କିଛି କେତେ ବୋଲି ତାର ସୀମା ନାହିଁ, ଅସୀମ ଆନନ୍ଦ, ଲାଭ ନାହିଁ। ତାପରେ ବର୍ଷରେ ମାସେ କାମ ମିଳିବ, ଆଉ 11 ମାସ କ'ଣ କରିବେ ସେମାନେ?
ଏ କାଳୀପୂଜା ପାଇଁ ଏ କେନ୍ଦୁଝର ଜିଲ୍ଲା ପୁରା ଚଳଚଞ୍ଚଳ ଏବଂ ଆମେ ଏ ପୂଜାକୁ ଅପେକ୍ଷା କରି ରହିଛୁ। ଯଦି ବର୍ଷା ନ ହୁଏ ତାହେଲେ ପୂଜା ଏ ବର୍ଷ ବହୁତ ଜୋରସୋରରେ ଜମିବ।
ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ମହୋତ୍ସବକୁ ଧୁମଧାମରେ ପାଳନ କରିବ ଜାତୀୟ ସାମରିକ ପରମ୍ପରା ଓ ସଂସ୍କୃତି ମହୋତ୍ସବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଜାତୀୟ ସାମରିକ ପରମ୍ପରା ଓ ସଂସ୍କୃତି ମହୋତ୍ସବର ସଭାପତି ବିଶ୍ୱଭୂଷଣ ହରିଶ୍ଚନ୍ଦନ। ଆସନ୍ତା 21, 22 ଏବଂ 23 ତାରିଖରେ 3 ଦିନ ଧରି ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଏହି ମହୋତ୍ସବ ଅନୁଷ୍ଠିତ ହେବ। ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ଦିନରେ ଖୋର୍ଦ୍ଧା ବରୁଣେଇଙ୍କ ପୀଠରୁ ଏକ ମଶାଲ ସହ ଅସ୍ତ୍ରଶସ୍ତ୍ର ସଜ୍ଜିତ ପାଇକ ବାହିନୀ ମହୋତ୍ସବ ସ୍ଥଳକୁ ଆସିବେ। ପରେ ପାଇକ ବିଦ୍ରୋହର ଲୋମହର୍ଷଣକାରୀ ସଂଗ୍ରାମ ଉପରେ ନାଟକ ପ୍ରଦର୍ଶିତ ହେବ। ଦ୍ୱିତୀୟ ଦିନରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ନୃତ୍ୟ ପ୍ରଦର୍ଶିତ ହେବ। ସେହିପରି ଶେଷ ଦିନରେ ସମ୍ବଲପୁର ଛଉ ଆଦି ନୃତ୍ୟ ମହୋତ୍ସବର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ।
ରାଜନାଥ ସିଂଙ୍କ ନେତୃତ୍ୱରେ ଯେଉଁ କମିଟି ହେଇଛି, ଅନ୍ତତଃ ଏ ଯେଉଁ ପାଳନ କରିବା, କାରଣ ଭାରତବର୍ଷରେ ଚାରିଟା ଉତ୍ସବ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ହେଉଛି ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି, ଦ୍ୱିତୀୟ ହେଉଛି ଚମ୍ପାରଣରେ ଯେଉଁ ହେଇଥିଲା ଗଣ ଆନ୍ଦୋଳନ, ଯେଉଁଟା ମହାତ୍ମା ଗାନ୍ଧୀଙ୍କର ଏକ ପ୍ରମୁଖ ଭୂମିକା ଥିଲା ସେଥିରେ, ସେଇଟା ସବୁଦିନ 5ଟାରେ ଆରମ୍ଭ। ପ୍ରସେସନଟା ପ୍ରଥମ ଦିନ ପ୍ରସେସନଟା 4ଟାରେ ଆରମ୍ଭ, କାର୍ଯ୍ୟକ୍ରମ 5ଟାରେ ଆରମ୍ଭ।
ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ବି ଥମୁନି ଅସନ୍ତୋଷ। ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ କର୍ମୀମାନେ ବିକ୍ଷୋଭ କରିଥିବା ବେଳେ କୋରାପୁଟ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିଥିଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଏପଟେ All Odisha Anganwadi Ladies Workers Association ଦାବି ପୂରଣ ଜିଦ୍ରେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ସେପଟେ ଅଙ୍ଗନବାଡ଼ି କର୍ମୀଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାର କେତେ ଟଙ୍କା ସହାୟତା ଦେଉଛନ୍ତି ତାର ହିସାବ ରଖି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଉପରେ ବର୍ଷିଥିଲା ବିଜେଡି। ସେପଟେ ବିଜେପି ତାର ଜବାବ ରଖିଛି।
ସେ ଯଦି ଦେଇପାରୁନାହାନ୍ତି, ଘୋଷଣା କରିଦିଅନ୍ତୁ, ଆମେ ଦେଇପାରିବୁନି, ଆମେ ଖୁସିରେ ଲୋକଙ୍କ ସେବା କରିବୁ। ଆଉ ଦେବୁ ବୋଲିକିରି ଯେଉଁ ଆମମାନଙ୍କୁ ଭୁଆ ବୁଲେଇକିରି ଧୋକା ଦେଲେ, ସେଇଟା ବଡ଼ ଅନ୍ୟାୟର ବିଷୟ ହେଲା, ସେଇଟାକୁ ଆମେ ବିରୋଧ କରୁଛୁ।
ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ ନୁହଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଦୀପାବଳିରେ ଭେଟି ଦେଇଛନ୍ତି, ତାକୁ ତାଙ୍କୁ ସମ୍ମାନ ଦେଇ ଆମେ ଆଜି ଆନ୍ଦୋଳନକୁ ହରାଇଲୁ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ରାଜ୍ୟରେ କେତେ ଦିଆହେଉଛି? ରମଣ ସିଂ ଆଉ ଶିବରାଜ ସିଂ ଯେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଲେଣି, ତାଙ୍କ ରାଜ୍ୟରେ କେତେ ଦିଆହେଉଛି? ଏବଂ କେବଳ ମା ମାନଙ୍କ ମତକୁ ଏବଂ ତାଙ୍କ ଚିନ୍ତାଧାରାକୁ ବିଭ୍ରାନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏଭଳିଆ ଏକ ରଣନୀତି, ରାଜନୈତିକ ରଣନୀତି 2019 ଇଲେକ୍ସନକୁ ଆଖି ଆଗରେ ରଖି ପୋଷଣ କରିଛି।
ଇଏ ଡାହା ମିଛ, ରାଜ୍ୟ ସରକାର ଡାହା ମିଛ କହୁଛନ୍ତି ନା? ଇଏ କେନ୍ଦ୍ର ରାଜ୍ୟର ସମ୍ପର୍କରେ ଏଭଳି ବିଭେଦ ସୃଷ୍ଟି କରି କାହିଁ ଜନତାଙ୍କୁ ବିଭ୍ରାନ୍ତ କରୁଛନ୍ତି? ଆଉ ସେ କେନ୍ଦ୍ର ଉପରେ ଦୋଷ ଦେଇ ନିଜ କାନ୍ଧରୁ ଦାୟିତ୍ୱ ମୁକ୍ତ ହେବା, ଏହା କ'ଣ ଗୋଟେ ଦାୟିତ୍ୱପୂର୍ଣ୍ଣ ସରକାରର କର୍ତ୍ତବ୍ୟ କି?
ଦିଲ୍ଲୀ ଏମ୍ସରେ ଅବଜରଭେସନରେ ଥିବା କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ମଧ୍ୟରୁ ଜଗା ଅସୁସ୍ଥ। ଦୁହେଁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଯାଇ ପରବର୍ତ୍ତୀ ପର୍ଯ୍ୟାୟ ଅପରେସନ ପାଇଁ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ପରବର୍ତ୍ତୀ ଅପରେସନରେ ଆମେରିକାର ଜଣେ ଜଣାଶୁଣା ଓ ଅଭିଜ୍ଞ ଡାକ୍ତରକୁ ଅଣାଯିବାକୁ ଯୋଗାଯୋଗ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଏନେଇ ସମସ୍ତ ଅର୍ଥ ଖର୍ଚ୍ଚ କରିବେ। କନ୍ଧମାଳର ଏହି ଯୋଡ଼ାମୁଣ୍ଡ ଶିଶୁଙ୍କ ସମ୍ପର୍କରେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ଅପରେସନ ପାଇଁ ଦିଲ୍ଲୀ ଏମ୍ସରେ ବ୍ୟବସ୍ଥା କରାଯାଇଥିଲା।
ଜଗା ବଳିଆଙ୍କୁ ବର୍ତ୍ତମାନ ବି ଅବଜରଭେସନରେ ରଖାଯାଇଛି ଏବଂ ବଳିଆର ଦେହ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, କିନ୍ତୁ ଜଗାର ଦେହ ସମ୍ପୂର୍ଣ୍ଣ ଭାବରେ ଭଲ ନାହିଁ କହିଲେ ଚଳିବ। ଏବଂ ଜଗା ବଳିଆ ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲକୁ ଆସିଲା ପରେ ଆମେ ପରବର୍ତ୍ତୀ ସର୍ଜରୀ ପାଇଁ ପ୍ଲାନ୍ କରିବୁ।
କଟକ ନରସିଂହପୁର ଅଞ୍ଚଳରେ ସନ୍ଦିଗ୍ଧ ମାଓବାଦୀଙ୍କ ଉପସ୍ଥିତି ଆଶଙ୍କା। ସାତକୋଶିଆ ଜଙ୍ଗଲରେ 15ରୁ 20 ମାଓବାଦୀ ବୁଲୁଥିବା ସୂଚନା ମିଳିବା ପରେ ସତର୍କ ହୋଇଛି ପୋଲିସ। ତେବେ ଏହି ଅଞ୍ଚଳରେ ମାଓବାଦୀ ଚଳପ୍ରଚଳ କରିବା ନୂଆ କଥା ନୁହେଁ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ପୋଲିସ ଆଇଜି। ସେପଟେ ଛତିଶଗଡ଼ର ମାଓ ଶିବିର ଉପରେ ପୋଲିସ ଚଢ଼ାଉ କରି ବିପୁଳ ଦସ୍ତାବିଜ ହାସଲ କରିଛି। ଏଥିରୁ ମାଓବାଦୀଙ୍କ ହତିଆର ଓ ବିସ୍ଫୋରକ ଟ୍ରେନିଂ ସମ୍ପର୍କରେ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାକ।
We have got information from some other channels also, in addition to what media has been projecting, about movement of a small group of Maoists in the Tri-Junction area.
ଏଇଟା ଅନେକ ସମୟରେ ମାନେ କିଛି ଥର ହେଇଛି ଯେଉଁଠିକି ମୁଭମେଣ୍ଟ ହେଇଛି। ତେଣୁ ଏଇ ଯେଉଁ ଖବର ଆସିଛି, ଏଇଟା ଆମେ ପ୍ରଥମ ଦାୟିତ୍ୱ ଆମର ରହିଛି, ଆମେ ଏଟାକୁ ଭେରିଫାଇ କରିବୁ। କିନ୍ତୁ ଆମ ପାଖରେ ପ୍ରାଥମିକ ଯେଉଁ ଖବର ରହିଛି, ଏତେ ସଂଖ୍ୟାରେ ମାଓବାଦୀ ସେଠି ରହିବା ସମ୍ଭବପର ନୁହେଁ। ଯେହେତୁ ଅତୀତରେ ଏଇ କେକେବିଏନ୍ କରିଡରରେ ଏଇଠି ମୁଭମେଣ୍ଟ ରହିଥିଲା, ତେଣୁ ଆମେ ଏଇଟା ନିଶ୍ଚିତ ଭାବରେ ଭେରିଫିକେସନ ସାପେକ୍ଷ।
ପୁଲିସ ଆର୍ମିରୁ ରିଟାୟାର୍ଡ ଲୋକ ଏ ଏରିଆରେ ଅଛନ୍ତି, ତାଙ୍କୁ ପଇସା ଦେଇକରି ମଧ୍ୟ ସେମାନେ ତାଙ୍କୁ ବ୍ୟବହାର କରିବାର ମଧ୍ୟ ଆମେ ସ୍ପେଶାଲି ଝାଡ଼ଖଣ୍ଡରେ, ଛତିଶଗଡ଼ରେ ଖବର ବି ପାଇଛୁ। ତାଙ୍କ ପାଖକୁ ଫଣ୍ଡସ୍ କେଉଁଠୁ ଆସୁଛି, ସେ ଫଣ୍ଡସ୍କୁ ଡ୍ରାଇ କରିବାର ଅଛି। ତେଣୁ ଏକ୍ସପର୍ଟ କିଏ ସେ ଏବଂ କେଉଁଠି ଏଗୁଡ଼ା କରୁଛନ୍ତି, ଏସବୁ ଆମର ଇଣ୍ଟେଲିଜେନ୍ସ ବିଭାଗ ଏ ତଥ୍ୟ ସଂଗ୍ରହ କରିକିରି ଏମାନେ କରିବା କଥା।